ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mohan's Entertainment. ତ କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲ ଥିବେ। ୟେସ୍, ଆଜିର ଭିଡ଼ିଓଟି ଟିକେ ହଟକେ ହେବାର ଅଛି, ଯେମିତିକି ଆଜି ମୋର ଫର୍ଷ୍ଟ କୁକିଂ ବ୍ଲଗ୍ ଯାଉଛି and that too be prawn biryani, ମୋର ଫେଭରେଟ୍, ବହୁତ ହି ଫେଭରେଟ୍। ଆଣ୍ଡ ହଁ, ମୁଁ ଥରେ ଦୁଇଥର ବନେଇଛି, ଯେଉଁଟାକି ମୋର ସାଙ୍ଗମାନଙ୍କୁ ବହୁତ ବି ପସନ୍ଦ ଆସିଛି। ତ ମୁଁ ଭାବିଲି କି ସେଇ ଭିଡ଼ିଓଟି ହିଁ କରିବା and that too prawn biryani, ସେଇଟା ମୁଁ ମୋ ଷ୍ଟାଇଲରେ କରେ। ତ ଚାଲନ୍ତୁ ଦେଖିବା। ତ ଏଠି ପ୍ରଥମେ ମୁଁ ଚାଉଳକୁ ଭଲସେ ଧୋଇ ନେଉଛି। ମୁଁ ଫାଷ୍ଟ ଦୁଇ ତିନି ଥର ଭଲ ପାଣିରେ ଧୋଇଲା ପରେ ତାକୁ ପାଣିରେ ବତୁରେଇକି ରଖିଦେବି। ପାଖାପାଖି ଅଧଘଣ୍ଟାରୁ ଆମେ ରଖିବା, ଅଧଘଣ୍ଟାରୁ 45 ମିନିଟ୍ ରଖିବା। ତ ଏଠି ମୁଁ 400ରୁ 450 ଗ୍ରାମର ଚାଉଳ ନେଇଛି, କାରଣ ମୋର ପ୍ରନ୍ ଅଛି ଆକ୍ଚୁଆଲି 300 ଗ୍ରାମ। ତ ପର୍ ହେଡ଼୍ ହିସାବରେ 100 ଗ୍ରାମ ପ୍ରନ୍ରେ ଆମେ 150 ଗ୍ରାମ ପାଖାପାଖି ଚାଉଳ ନେବା। ସୋ 150 ଗ୍ରାମ ହିସାବରେ ମୁଁ 400ରୁ 450 ଚାଉଳ ନେଇଛି। ଚାଉଳକୁ ମୁଁ ଭଲସେ ଧୋଇ ନେଲି। ତ ଏବେ ତାକୁ ଅଧଘଣ୍ଟାରୁ 45 ମିନିଟ୍ ରଖିଦେବା। ଏବେ ଚିଙ୍ଗୁଡ଼ିକୁ ଆମେ ବାହାର କରିକି ତାକୁ ଆମେ ଭଲସେ ସଫା କରିନେବା। ତ ତାପରେ ତା ଦେହରେ ଆମେ ମ୍ୟାରିନେସନ୍ କରିବା। ହଳଦୀ ଗୁଣ୍ଡ ଦେବା 1 ଟି ସ୍ପୁନ୍। ଏଠି ଛୋଟ ସ୍ପୁନ୍ ବୋଲି ମୋର ଆକ୍ଚୁଆଲି 2ଟା ସ୍ପୁନ୍ ଲାଗିଲା, ନହେଲେ 1 ଟି ସ୍ପୁନ୍ ଆକ୍ଚୁଆଲି। ଆଉ ତାପରେ ଲୁଣ ଦେବା, ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଧନିଆ ପାଉଡ଼ର ସେଇ 1 ଟି ସ୍ପୁନ୍, ବଟ୍ ମୁଁ ଏଠି ଡାଇରେକ୍ଟ ପ୍ୟାକେଟ୍ରୁ ନେଉଛି, କିନ୍ତୁ 1 ଟି ସ୍ପୁନ୍। ଆଉ ଜିରା ପାଉଡ଼ର ବି ସେଇ 1 ଟି ସ୍ପୁନ୍ ହିଁ ନେବା। ଏବେ ସେଥିରେ ଦେବା ଆମେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ସେଇ 1 ଟି ସ୍ପୁନ୍। ଆଉ ସେଥିରେ ଫାଳେ ଲେମ୍ବୁ ପୁରା ଭଲସେ ଚିପୁଡ଼ି ଦେବା, ଗୋଟେ ବଡ଼ ଲେମ୍ବୁର ପୁରା ଫାଳେ ଭଲସେ ଚିପୁଡ଼ିବା। ଦେନ୍ ତାପରେ ଆମେ ସେଥିରେ ଦେବା ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଯେଉଁଟାକି ଅଦା ରସୁଣ ପେଷ୍ଟ ଆମର 2 ଟେବଲ୍ ସ୍ପୁନ୍ ଦେବା। ଆକ୍ଚୁଆଲି ମୁଁ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଅଧିକ ଦିଏ, କାରଣ ତା ସ୍ମେଲ୍ ବହୁତ ଭଲ ଆସିଥାଏ। ତ 2 ଟେବଲ୍ ସ୍ପୁନ୍ ଦେବା ଏଥିରେ। ଦେନ୍ ତାକୁ ଭଲସେ ମିକ୍ସ କରିକି ତା'ର ମ୍ୟାରିନେସନ୍ କମ୍ପ୍ଲିଟ୍ ହେଲା ପରେ ଆମେ ତାକୁ ପାଖାପାଖି 5ରୁ 10 ମିନିଟ୍ ତାକୁ ଘୋଡ଼େଇକି ଆମେ ରଖିଦେବା। ତ ସେଇ ଟାଇମ୍ରେ ଆମେ ଏପଟେ ପିଆଜ କାଟି ନେବା। ତ ପିଆଜ ପାଖାପାଖି ମୁଁ ଏଠି ନେଇଛି ହାଫ୍ କିଲୋ ପିଆଜ, ଆଉ ତାକୁ ପୁରା ସରୁ ସରୁ ଲମ୍ବା ଲମ୍ବାରେ କାଟିବାର ଅଛି, because ଆମକୁ ପୁରା ସବୁ ପାଖାପାଖି 90% ପିଆଜର ଫ୍ରାଏ ବନେଇବାର ଅଛି। ତ ସବୁଯାକ ପିଆଜ ଏଠି ମୁଁ ହାଫ୍ କିଲୋ ପିଆଜ ପୁରା କାଟି ଦେଇଛି। ତ ଫାର୍ଷ୍ଟ ଗ୍ୟାସ୍ ଅନ୍ କରିନେବା। ତାପରେ ଫ୍ରାଇଂ ପ୍ୟାନ୍ ବସେଇକି ଆମେ ଗରମ ହେଲା ପରେ ତେଲ ରିଫାଇନ୍ ଅଏଲ୍ ଦେବା। ବାସ୍, ରିଫାଇନ୍ ଅଏଲ୍ ମୁଁ ଅଳ୍ପ ହିଁ ନେଇଛି, ଦେଖିବେ ବହୁତ ହି ଅଳ୍ପ, ଡିପ୍ ଫ୍ରାଏ ମୋତେ କରିବାର ନାହିଁ। ତ ମୁଁ ପିଆଜ ଯେତିକି କାଟିଥିଲି, ତ ପାଖାପାଖି ତା'ର 90% ପିଆଜକୁ ମୁଁ ଫ୍ରାଏ କରିଦେବି। ଦେନ୍ ମୁଁ 10% ପିଆଜ ରଖିବି, ମୋର ଲାଷ୍ଟକୁ ଦରକାର ହେବ। ତ ଏବେ 90% ପାଖାପାଖି ପିଆଜ ମୁଁ ଫ୍ରାଏ କରିନେବି। ତ ଏଠି ଦେଖିପାରୁଥିବେ ମୁଁ ବାହାରେ ଆସିକି ରୋଷେଇ କରୁଛି ଗୋଟେ ଛୋଟ ଚୁଲାରେ। ଆକ୍ଚୁଆଲି ସେଦିନ ନା ଘରେ ବୁଧବାର ଥିଲା, ତ ବଉଳ ଅମାବାସ୍ୟା ଥିଲା, ତ ରୋଷେଇ ଘରେ ଆମର ଆଇଁଷ ପଶିବାର ନଥିଲା। ତ ସେଦିନ ମୁଁ ବାହାରେ ଆମର ଗୋଟେ ଛୋଟ ଚୁଲାରେ ହିଁ କରିଥିଲି। ତ ଏଠି ପିଆଜ ପାଖାପାଖି ହେଇ ଆସିଲାଣି, ବାସ୍ ଆଉ ଟିକେ ସମୟ ଆମେ ତାକୁ ଫ୍ରାଏ କରିବା। ଦେନ୍ ସେ ପୁରା ତା'ର ପରଫେକ୍ଟ କଲର୍ ଆସିଯିବ, ଦେନ୍ ଆମେ ତାକୁ ଓହ୍ଲେଇ ନେବା। ପାରୁଥିବେ ଯେଉଁ ତେଲରେ ଆମର ପିଆଜ ଫ୍ରାଏ କରାହେଇଥିଲା, ତ ସେଇ ତେଲରେ ହିଁ ମୁଁ ଏବେ ପ୍ରନ୍କୁ ମୁଁ ଭଲସେ ଫ୍ରାଏ କରିନେବି, ଯେଉଁଟା ଆମେ ମ୍ୟାରିନେଟ୍ କରି ରଖିଥିଲେ। ତ ସେଇ ପ୍ରନ୍କୁ ଆମେ ଏବେ ଭଲସେ ସେଇଥିରେ ସାଲୋ ଫ୍ରାଏ କରିବା, ପୁରା ଡିପ୍ ଫ୍ରାଏ କରିବାର ନାହିଁ ଆମକୁ, ପୁରା ନର୍ମାଲ୍ ସାଲୋ ଫ୍ରାଏ କରିବାର ଅଛି। ବାସ୍ ଦେଖନ୍ତୁ, ପ୍ରନ୍ ବି ଧୀରେ ଧୀରେ ହେଇ ଆସିଲାଣି। ତ ଆମେ ଏବେ ବି ତାକୁ କାଢ଼ିଦେବା। ପାଖାପାଖି 2ରୁ 4 ମିନିଟ୍, 4 ମିନିଟ୍ ଭିତରେ ସିଏ ପରଫେକ୍ଟଲି ହେଇଯାଉଛି।
ତ ହାଇ ଫ୍ଲେମ୍ରେ ରଖିକି ଏଇଟା କରିବାର ଅଛି, ପୁରା ଏତେ ଲୋ ଫ୍ଲେମ୍ରେ ନାହିଁ, ନର୍ମାଲ୍ ହାଇ ଫ୍ଲେମ୍ରେ ରଖିକି କରିବି। ଦେନ୍ ମୁଁ ରୋଷେଇ ଘରକୁ ଆସିଗଲି ଆମର ଭାତ ପାଇଁ ପାଣି ବସାଇବାକୁ। ତ ସେଥିରେ ପାଣି ବସାଇବା ପରେ ଆମେ 2 ଟି ସ୍ପୁନ୍ ଆମେ ନେଇଯିବା ଘିଅ। ବହୁତ ଅଳ୍ପ ହିଁ ଘିଅ ନେବାର ଅଛି, ଏତେ ନାହିଁ ଫାଷ୍ଟରୁ। ଦେନ୍ ଆମେ କିଛିଟା 2ରୁ 3ଟା ଡାଲଚିନି, ତାପରେ ଗୋଟେ ଚକ୍ରଫୁଲ, ଯେଉଁଟା କୁହନ୍ତି ଆମର ଷ୍ଟାର୍ ଆନିସ୍ କୁହନ୍ତି, ତାପରେ ଗୋଟେ ଜାଇତ୍ରୀ, ବସ୍ ଅଳ୍ପ ଅଳ୍ପ ଦେବା, ଅଧିକ ନାହିଁ, କାରଣ ଏଇଟା ବହୁତ ହି ସ୍ମେଲ୍ କରେ। ତ ଜାଇତ୍ରୀ ଗୋଟେ। ତାପରେ କିଛିଟା ଆମେ ଗୁଜୁରାତି, ଯେମିତିକି 2ରୁ 3ଟା ଟିକେ ଫଟେଇକି ଦେଇଦେବା। ତାପରେ ବଡ଼ ଅଳେଇଚ ଗୋଟେ, ଗୋଟିଏ ମାତ୍ର। ତାପରେ କିଛି ଲବଙ୍ଗ, 4ରୁ 5ଟି ଲବଙ୍ଗ। ତାପରେ ସେମିତି 4ରୁ 5ଟି ଗୋଲମରିଚ ବି ଦେଇଦେବା ସେଥିରେ, ପାଣିରେ ଆମେ ଫୁଟିଲା ଟାଇମ୍ରେ ଦେଇଦେବା। ଆଉ କିଛି ସାହି ଜିରା। ତାପରେ ଦେବା ଆମେ ଲୁଣ। ତାପରେ ମୁଁ ସେଥିରେ ପାଣି ଫୁଟିଲା ଟାଇମ୍ରେ ହିଁ ମୁଁ ଏଥିରେ କେଉଡ଼ା ୱାଟର୍ ପକାଇଦିଏ। କେଉଡ଼ା ୱାଟର୍ ଆଉ ମିଠା ଅତର ଯେଉଁଟା ବିରିୟାନୀ ପାଇଁକି, ସେଇଟା ମୁଁ ଏଥିରେ ହିଁ ପକାଇଦିଏ। କାରଣ ଯେତେବେଳେ ଆମେ ଭାତ ପାଣି ଫୁଟିବା ଟାଇମ୍ରେ ଯେତେବେଳେ ଆମେ ଚାଉଳକୁ ଦେବା, ତ ସେ ଯେଉଁ ଭାତଟା ହୋଇକି ବାହାରେ, ସେଇଟା ବହୁତ ହି ବଢ଼ିଆ ସ୍ମେଲ୍ ଆସିଥାଏ, ବହୁତ ହି ଭଲ ସ୍ମେଲ୍ ଆସିଥାଏ। ତ ଆକୁ ଆମେ 15ରୁ 20 ମିନିଟ୍ ଛାଡ଼ିଦେବା ଘୋଡ଼େଇକି। ଯେତେବେଳେ ପାଣି ଫୁଟି ଆସିବ, ସେଇ ଟାଇମ୍ରେ ହିଁ ଆମେ ଚାଉଳ ଯେଉଁ ବତୁରେଇକି ରଖିଥିବା, ସେଇ ଚାଉଳକୁ ପକାଇଦେବା। ବାସ୍, 60ରୁ 70% ଚାଉଳ ହେବା ପରେ ଆମେ ତାକୁ କାଢ଼ି ନେବା। ପାଣିଟି ଫୁଟି ଆସିଛି, ତ ସେଇ ଟାଇମ୍ରେ ହିଁ ଆମେ ଯେଉଁ ଚାଉଳ ଆମେ ଭିଜେଇକି ରଖିଥିଲେ, ସେଇ ଚାଉଳକୁ ଆମେ ଏଥିରେ ଢାଳିଦେବା। ବଟ୍ ହଁ, ଚାଉଳ ଦେବା ପରେ ଚାଉଳକୁ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, କିନ୍ତୁ ଆ ଭିତରେ ଆମେ ବିଲକୁଲ ବି ଘୋଡ଼େଇବା ନାହିଁ, ବିଲକୁଲ ଘୋଡ଼େଇବାକୁ ହିଁ ପଡ଼ିବ ନାହିଁ ଆମକୁ। ତ ସେମିତି ନର୍ମାଲି ଆମେ ପକାଇଲା ପରେ ଯେଉଁ ଆମେ ସେଥିରେ ଘିଅ ବି ପକାଇଥିବା, ତ ଟିକେ ବାସ୍ ଖାଲି ଘାଣ୍ଟି ଦେବା। ଘାଣ୍ଟିଲା ପରେ ବାସ୍ ତାକୁ ନର୍ମାଲ୍ ଛାଡ଼ିଦେବା। ଟିକେ ଫୁଟିଲା ପରେ ଆମେ କାଢ଼ିଦେବା ତାକୁ। ଏଠି ଆଗେନ୍ ମୁଁ ଆସିଗଲି, ମୋତେ ବନେଇବାର ଅଛି, ପ୍ରନ୍ର ମସଲା ବନେଇବାର ଅଛି। ତ ଫାର୍ଷ୍ଟ ମୁଁ ପ୍ୟାନ୍କୁ ଗରମ କଲା ପରେ ସେଥିରେ ରିଫାଇନ୍ ଅଏଲ୍ ଆଉ ରିଫାଇନ୍ ଅଏଲ୍ ସହିତ ମୁଁ ଘିଅ ମିଶାଇକି ନେଉଛି। ବାସ୍, ଦୁଇଟାକ ମିଶାଇକି ନେଲେ ବହୁତ ଭଲ ଟେଷ୍ଟ ଆସିଥାଏ, କାରଣ ମୁଁ ଖାଲି ଅତ୍ୟଧିକ ଘିଅରେ ବି ଭଲ ଲାଗେନି, ତ ସେଥିପାଇଁ ଆପଣ ଚାହିଁଲେ ଖାଲି ଘିଅରେ ବି କରିପାରିବେ। ତ ଏବେ ମୁଁ ଯେଉଁ କହୁଥିଲି 10% ପିଆଜ ମୁଁ ରଖିଥିଲି, ତ ସେଇ ପିଆଜକୁ ବାସ୍ ଏବେ ଦେଇକି ମୁଁ ଫ୍ରାଏ କରିଦେବି ଟିକେ। ସେ ଫ୍ରାଏ ହେଇଗଲା ପରେ ତା କଲର୍ ଚେଞ୍ଜ ହେଇ ଆସିବ ଯେତେବେଳେ, ସେତେବେଳକୁ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଆକ୍ଚୁଆଲି ମୁଁ ଆଗରୁ କହି ରଖୁଛି, ଅଦା ରସୁଣ ପେଷ୍ଟର ଯେଉଁ କ୍ଲିପ୍ଟି କଟିଯାଇଛି ବା ଅନଫର୍ଚୁନେଟଲି କଟିଯାଇଛି, ତ ମୁଁ ଖାଲି ଅଦା ରସୁଣ ପେଷ୍ଟ ଆଉ ଲୁଣ ଟିକେ ଦେଇକି ପିଆଜକୁ ଫ୍ରାଏ କରିଥିଲି, ଜଲ୍ଦି ଫ୍ରାଏ ହେଇଯିବ ଯେମିତି। ତ ପିଆଜଟି ଭଲସେ ପୁରା କଲର୍ ବଢ଼ିଆ ଆସିଯାଇଛି। ତ ଏବେ ସେଥିରେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ, ଯେଉଁଟାକି ତା'ର ଭିଡ଼ିଓଟି କଟିଯାଇଛି। ଅଦା ରସୁଣ ପେଷ୍ଟ ଆଉ ସେଥିରେ ମୁଁ ଦେଇଦେଇଛି ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଆଉ ଧନିଆ ପତ୍ର ଆଉ ପୁଦିନା ପତ୍ର ଯେଉଁ କାଟିକି ରଖିଥିଲି, ତାକୁ ବି ପକାଇ ଦେଇଛି। ତା ଦେହରେ ଏବେ ଟିକେ ରାଗ ବାଲା ଚିଲି ପାଉଡ଼ର ଦେଲି। ତାପରେ ନର୍ମାଲ୍ ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ବାସ୍, ସବୁଥିରୁ ସେଇ 1 table spoon, 1 table spoon ଦେବେ। ଟିକେ ଅଧିକ ଅଧିକ ଦେବେ, ଭଲ ଲାଗିବ। ଅଦା ରସୁଣ ପେଷ୍ଟ, ହଁ, ମୁଁ ଏଠି 3 ଟୁ 4 ଟେବୁଲ୍ ସ୍ପୁନ୍ ନେଇଛି, ଟିକେ ଅଧିକା ନେଇଛି ମସଲା। ତ ତାକୁ ଭଲସେ ଆମେ ମିକ୍ସ କରିକି ତାକୁ ଟିକେ ଛାଡ଼ିଦେବା, କଷିବା, ତାକୁ ଭଲସେ କଷିବା। ବାସ୍, କଷି ହେଇ ଆସିଲା ବେଳକୁ ଟିକେ ଟିକେ ପାଣି ଦେଉଥିବା, କଷୁଥିବା, ତା'ର ସ୍ମେଲ୍ଟା ବହୁତ ଭଲ ଆସିବ, ଜାଣିଥିବେ। ଟିକେ ଟିକେ ପାଣି ଦେଉଥିବା, କଷୁଥିବେ, ସ୍ମେଲ୍ଟା ବହୁତ ହି ଭଲ ଆସିଥାଏ, ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ମୁଁ ଯେଉଁ ମସଲାଟି ପକାଉଛି, ଏଇଟା ହେଉଛି ମୁଁ ଆକ୍ଚୁଆଲି ଘରେ ପ୍ରିପେୟାର କରିଛି ବିରିୟାନୀ ମସଲା, ସବୁ ପ୍ରକାରର ମସଲା। ସେଥିପାଇଁ ମୁଁ ଏଥିରେ ଗୋଟା ମସଲା କିଛି ବି ଦେଉନି ଏବେ। ତ ତାକୁ ବି ଦେଇକି ଟିକେ ମୁଁ ପାଣି ଦେଇକି ଭଲସେ କଷିବି। ଦେନ୍ ସେ କଷି ହେଇ ଆସିଲା ପରେ ଆମେ ସେଥିରେ ପ୍ରନ୍ ଦେଇକି ଆମେ ତାକୁ ଫ୍ରାଏ କରିବା। ଆଉ ଦେଖିପାରୁଥିବେ, ମୁଁ ଏଠି ଜିରା ପାଉଡ଼ର କି ଧନିଆ ପାଉଡ଼ର କିଛି ବି ୟୁଜ୍ କଲିନି, because ସେଇ ଯେଉଁ ବିରିୟାନୀ ମସଲା ମୁଁ ତିଆରି କରିଛି, ସେଥିରେ ମୁଁ ପାଖାପାଖି ସବୁ ମସଲା ମୁଁ ଆଡ଼୍ କରିଛି। ତ ମୁଁ ନେକ୍ସଟ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେ ମସଲାର ପ୍ରିପାରେସନ୍ଟା ବି ବତେଇଦେବି। ତ ଏବେ ଦେଖନ୍ତୁ, ମୁଁ ପ୍ରନ୍ ସବୁ ନେଇଗଲି। ପ୍ରନ୍ ନେଇକି ତାକୁ ବାସ୍ ଆମେ ଏବେ ଭଲସେ ଫ୍ରାଏ କରିବା, ଟିକେ ଭଲସେ ଶୁଖା ଶୁଖା ବି ଫ୍ରାଏ କରିବା। ଦେନ୍ ପୁଣି ଆଉ ଟିକେ ତା ଦେହରେ ପାଣି ଦେଇକି ବି ତାକୁ ଟିକେ ଭଲସେ ଫ୍ରାଏ କରିନେବା। ହଁ, ଏଠି ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଲାବେଳେ ଆପଣମାନଙ୍କୁ ଫାର୍ଷ୍ଟ କହିବାକୁ ଭୁଲି ଯାଇଛି, ମୁଁ ଲୁଣ ପକେଇନି, because ମୁଁ ଏଠି ଜିଞ୍ଜର ଗାର୍ଲିକ୍ ପେଷ୍ଟ ବନେଇଲା ବେଳେ ହିଁ ମୁଁ ଲୁଣ ମିକ୍ସ କରିକି ବନେଇ ଦେଇଥିଲି। ତ ସେଥିପାଇଁ ମୁଁ ଲୁଣ ଆଉ ଦେଇନଥିଲି। ଆଉ ପ୍ରନ୍ରେ ବି ଲୁଣ ମୁଁ ପକେଇକି ତାକୁ ଫ୍ରାଏ କରିଥିଲି। ସୋ ତ ବାସ୍ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ତ ବାସ୍ ଦେଖନ୍ତୁ, ତା'ର କଲର୍ଟା ବହୁତ ବଢ଼ିଆ ଆସିଯାଇଛି। ବାସ୍ ସେଇ ଟାଇମ୍ରେ ଲୋ ଫ୍ଲେମ୍ କରିକି ଆମେ ଦହି ଦେଇଦେବା। ଦହି ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ନେଇଛି, ଅଧିକ ନେଇନି। 2 ଟେବୁଲ୍ ସ୍ପୁନ୍ ଦହି ନେଇକି ବାସ୍ ତାକୁ ଭଲସେ ସେଇଠି ପୁରା ଲୋ ଫ୍ଲେମ୍ରେ ହିଁ ରଖିକି ତାକୁ ଭଲସେ ମିକ୍ସ କରି ଟିକେ ମିକ୍ସ କରିବା ପରେ ତାକୁ ଆମେ ପୁଣି ଲିଡ୍ କଭର୍ ଦେଇକି ତାକୁ ବାସ୍ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ବାସ୍ ଯେତେବେଳେ ସେ ଟିକେ ଫୁଟି ଆସିବ, ବାସ୍ ତାକୁ ଆମେ ଓହ୍ଲେଇ ନେବା।
ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଯାଇଛି ତା'ର। ବାସ୍ ଗୋଟେ ମିନିଟ୍ 2 ମିନିଟ୍ର ନର୍ମାଲ୍ ଫ୍ଲେମ୍ରେ ଟିକେ କଷିବା ପରେ ଦହି ଦେଇକି ବହୁତ ହି ସୁନ୍ଦର ତା'ର କଲର୍ ଆସିଯାଇଛି, ବହୁତ ସୁନ୍ଦର। ଗ୍ୟାସ୍ ବନ୍ଦ ତ କରିଦେଇଛି, ବାସ୍ ଅଲଗା ଗୋଟେ ଜାଗାରେ ମୁଁ ଏବେ ଲେୟରିଂ କରିବି। ଫାର୍ଷ୍ଟ ମୁଁ ତଳେ ଦେଇଦେଉଛି ପ୍ରନ୍ର କିଛି ମସଲା ଦେଇଦେଉଛି ବାସ୍। ହଁ, ଗ୍ୟାସ୍ ବନ୍ଦ ଅଛି ମୋର ଏବେ, ଜମା ଗ୍ୟାସ୍ ବି ଅନ୍ କରିନି ମୁଁ, ବାସ୍ ତା ଉପରେ ଥୋଇକି ହିଁ କରୁଛି। ତାପରେ ଆମେ ରାଇସ୍ ଦେଇଦେବା କିଛି। ତ ରାଇସ୍ ଦେଖିପାରୁଥିବେ, ମୁଁ ଛାଣି ଦେଇଥିଲି, ତ ବହୁତ ହି ପୁରା ଗୋଟା ଗୋଟା ହେଇକି ରହିଛି। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ ରାଇସ୍ଟିକୁ 70% କୁକ୍ ହେବା ପରେ କାଢ଼ୁଛନ୍ତି, ତ ସେଇ ଟାଇମ୍ରେ ଯେଉଁ ତା ଦେହରେ ଗୋଟା ଗରମ ମସଲା ଦେଇଥିବେ, ତ ସେଇ ସବୁ ଯାକୁ ବାହାର କରି ନେବେ, ନାହିଁ ତ ଖାଇଲା ବେଳେ ପାଟିରେ ଆସିଲେ ସେଇଟା ଜମା ବି ଏତେ ଭଲ ଲାଗେନି। ଦେନ୍ ତାକୁ ଟିକେ ଭଲସେ ପ୍ରେସ୍ କରିନେବା, ଯେମିତିକି ବାହାରକୁ ତା'ର ଯେଉଁ ବାମ୍ଫଟା ଆମର ବାହାରିବ, ଯେମିତି ଷ୍ଟିମ୍ ଦେଲାବେଳେ ଯେମିତି ନ ଆସୁ, ତ ଭଲସେ ପ୍ରେସ୍ କରିନେବା। ଏବେ ମୁଁ ପୁଦିନା ପତ୍ର ଦେଲି, ଦେନ୍ ଧନିଆ ପତ୍ର ବି ଟିକେ କାଟିକି ରଖିଥିଲି, ତାକୁ ବି ପକାଇଦେଲି। ଯେଉଁ ଫ୍ରାଏ କରିକି ଆମେ ଯେଉଁ ପିଆଜ ରଖିଥିଲେ, ବାସ୍ ସେଥିରୁ ବି ଟିକେ କିଛି ଦେଇଦେବା। ତାପରେ ଅଳ୍ପ ଟିକେ ଆଉ କେଉଡ଼ା ୱାଟର୍ ଦେବା, କାରଣ ଆମେ ଫାଷ୍ଟରୁ ତ କେଉଡ଼ା ୱାଟର୍ ଦେଇଥିଲେ। ଆଉ ମିଠା ଅତର ବି ଆଉ ଟିକେ ଅଳ୍ପ ଦେଇଦେବା। ତ ତାପରେ ଆମେ ଯେତିକି ଲାଷ୍ଟ ମସଲା ରହିଲା, ପ୍ରନ୍ର ମସଲା, ଆଉ ଗୋଟେ ଲେୟର୍ କରିଦେବା ତା ଉପରେ। ତାପରେ ପୁଣି ଆମେ ଯେଉଁ ଲାଷ୍ଟ ଯେତିକି ଆମର ରାଇସ୍ ରହିବ, ତାକୁ ଭଲସେ ଆମେ ପ୍ରେସ୍ କରିକି ଦେବା, କାରଣ ପ୍ରେସ୍ କରିବାଟା ନିହାତି ଜରୁରୀ। ଯେତେ ଭଲସେ ପ୍ରେସ୍ କରିକି ଦେବେ, ତା ଭିତରେ ସେତିକି ତା'ର ସ୍ମେଲ୍ଟା ବହୁତ ଭଲସେ ରହିବ। ପୁରା ସାଇଡ଼୍ ବାଇ ସାଇଡ଼୍ ଭଲସେ ପ୍ରେସ୍ କରିକି ସେଥିରେ ଆମେ ଦେଇଦେବା ପୁଣି ପୁଦିନା ପତ୍ର ଆଉ ଧନିଆ ପତ୍ର ଯେଉଁ କାଟିକି ରଖିଥିଲେ। ତାପରେ ଆମେ ଦେଇଦେବା ଆମର ଯେଉଁ ଅନିଅନ୍ ଯେଉଁ ଫ୍ରାଏ କରିଥିଲେ, ଯାହା ଲାଷ୍ଟକୁ ଅଛି, ପୁରା ଭଲସେ ସବୁ ଦେଇଦେବା। ଏଇଟା ଲାଷ୍ଟ ହିଁ ଥିଲା ଲେୟରିଂର। ତାପରେ ଅଳ୍ପ ଆଉ ଟିକେ କେଉଡ଼ା ୱାଟର୍ ଦେବା। ତାପରେ ମୁଁ ଟିକେ କଲର୍ ଲିକ୍ୱିଡ଼ ଦେଲି, ଯେଉଁଟାକି ଟିକେ କଲର୍ ଆସିବ ରାଇସ୍ର। ଆଉ ଏଇଟା ସେଇ ଯେଉଁ ବିରିୟାନୀ ମସଲା ବନେଇଛି, ବାସ୍ ସେଇଟା। ଦେନ୍ ତାପରେ ଆଉ ଟିକେ ଟିକେ ଘିଅ ଖାଲି ଅଳ୍ପ ଅଳ୍ପ ଦେଇଦେବା ଉପରେ। ଦେନ୍ ତାକୁ ଆମେ ଭଲସେ କଭର୍ ବନ୍ଦ କରିକି ତାକୁ ଆମେ ଗ୍ୟାସ୍ ଅନ୍ କରିକି ହାଇ ଫ୍ଲେମ୍ରେ ବସେଇବା। 4ରୁ 5 ମିନିଟ୍ ପାଖାପାଖି ବସେଇବା ହାଇ ଫ୍ଲେମ୍ରେ। ଦେନ୍ ତାପରେ ଆମେ ତାକୁ ଲୋ ଫ୍ଲେମ୍ରେ ପାଖାପାଖି 10ରୁ 15 ମିନିଟ୍ ପୁରା ଲୋ ଫ୍ଲେମ୍ରେ ବସେଇବା। ଆଣ୍ଡ ହଁ, ଏଠି କିଛି ଆପଣଙ୍କୁ ଦମ୍ ପାଇଁ ଆପଣଙ୍କୁ ଯେଉଁ ଚାରିପଟେ ଅଟାର do ଦେବା କିଛି ଦରକାର ନାହିଁ କି କୌଣସି କିଛିର ଆବଶ୍ୟକତା ନାହିଁ। ବାସ୍ ଗୋଟେ ଓଜନ ଜିନିଷ ଆଣି ତା ଉପରେ ରଖିଦିଅନ୍ତୁ, ଭଲସେ ପ୍ରେସ୍ ହେଇକି ରହିବ, ବାହାରକୁ କିଛି ବାହାରିବ ବି ନାହିଁ। ଦେନ୍ ତାପରେ ଆମେ ଫ୍ରାଇଂ ପ୍ୟାନ୍ରେ ଗରମ ପାଣି ରଖିକି ସେଥିରେ ଆମେ 5 ମିନିଟ୍ରୁ 10 ମିନିଟ୍ ଏମିତି ତାକୁ ଷ୍ଟିମ୍ ଦେବା। ଦେନ୍ ଆମର ବିରିୟାନୀ ରେଡ଼ି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ ଘରେ ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। I Hope ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, then please do like, share and subscribe to my channel Mohan's Entertainment. And ହଁ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ହଁ, ମୁଁ କହିବି ସମସ୍ତେ ଟ୍ରାଏ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରନ୍ତୁ। Thank you so much for watching.